ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ଆମେମାନେ ବି ଭଲରେ ଅଛୁ। ତ ଆଜି ହେଉଛି ସୋମବାର
ଦିବସ।
ଆଜି ହେଉଛି ସୋମବାର ନା ଆଜି ହେଉଛି ପଖାଳ ଦିବସ। ତ ଆଜି ହେଉଛି ପଖାଳ ଦିବସ, ତା ହିସାବରେ ଆଜି ହେଉଛି ପଖାଳ ଦିବସ। ତା ହିସାବରେ ନୁହଁ, ଆଜି ସତରେ ପଖାଳ ଦିବସ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆମ ସହିତ ମସ୍ତି ବି କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା?
ଆଉ କାହାର କାହାର ଆଜି ପଖାଳ ଦିବସ କ'ଣ କ'ଣ ଡିସ୍ ହେଇଛି, ସେଟା ନିଶ୍ଚୟ କମେଣ୍ଟ ସେକ୍ସନ ଜଣେଇବେ।
ହଁ, କିଏ କ'ଣ ଆଇଟମ୍ ବନେଇଲେ ସେଇଟା ବି ଜଣେଇଦେବେ ତାକୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦିଦି ଆମର ଯାଇଛି କଖାରୁ ଫୁଲ କିଣିବାକୁ, ଦେଖାଯାଉ କୁଆଡ଼େ ଗଲା, କୁଆଡ଼େ ସେ ସେଠି।
ଆଉ ଗୋଟେ ବିଲ୍ ତମକୁ ଦେଲି, କାଟି ଦେଇଛି, ଚାରିଟା ଲାଇନ୍ ନେଇଛି।
କ'ଣ ହେଲା?
ତାକୁ 5 ଟଙ୍କା ଖଣ୍ଡେ ଦେଲି।
ନାହିଁ ବା, ମତେ କହୁଛନ୍ତି 2ଟା ବିଡ଼ା ନେଇଯାଅ, ମୋ ପାଖରେ ନାହିଁ। 40 ନାହିଁ, ଆଉ ଚେଞ୍ଜ ନାହିଁ, ମୁଁ ଖୋଜି ଖୋଜି 30 ଟଙ୍କା
ଆରେ ଓଇଟା ଆଣେ, ନେ ଖା।
ନେଇଯାଉନ 30 ଟଙ୍କା, ମୋ ସହ ଦଉଛନ୍ତି ତ କ'ଣ ହେଲା?
30 ଟଙ୍କା ଦଉନ୍ତି, ନେ ଖା, ନେ। ତୁ ଗୋଟେ ଝିଅ ଭଳିଆ ତୁ ଖାଇବୁ ଏଠି ଏକାଥରେ 2ଟା 4ଟା ଖାଇବୁ, ବାବୁଙ୍କୁ ଯୋଡ଼ା ଦବୁ, କଷିକି ଖାଇବୁ।
ହଁ।
କ'ଣ ହବା ୟାର ଭିଟାମିନ୍ ଜିନିଷ।
ହଁ, ସେଟା ସତ କଥା, ଭିଟାମିନ୍ ଜିନିଷ ତ।
ଆଇଲି ନା କଖାରୁ ଫୁଲ ଶୁଣିକି ତଳକୁ।
ସେ ଝିଅ କ'ଣ ମୋବାଇଲ ଛାଡୁଛି, ମୋତେ ଉଠନ୍ତୁ କଣ?
ହଁ।
ଆଁ? ମତେ କଣ ଉଠୁଛି କଥା? ମହାରାଜ ହଲକୁ ଗଲେ ଫିଲ୍ମ ଦେଖିବାକୁ, ସେଇଠି ଦେଖିବୁ।
ଆଚ୍ଛା।
ମିଶରେ ଖାଇବୁ, ସବୁ କରିବୁ, ସେଇଠି ଦେଖିବୁ ମତେ।
ଆପଣ ସେଇପଟେ ରହୁଛନ୍ତି କି?
ଆରେ 5-7 ଘର ଭଡ଼ା ଲାଗିଛି କି।
ଆରେ ବାପରେ!
ଆଉ କଣ?
ଆମ ବାରିକ ଘର, ଆମର ବାରିକ ଘର।
ହଉ ହଉ।
ଏ ଶାଗ ମଡ଼ାମଡ଼ି।
କୋଉ ଦେଖେଇଲେ?
ଏ ବକଟେ ବକଟେ।
ଏଇଟା କଣ ଆପଣଙ୍କ ବାଡ଼ିରୁ?
ଆଉ ତୁ ଏଥର ଯିବୁ ଶାଗ ଫାଗ।
ଆଜ୍ଞା।
କହିବୁ ମହାରାଜା ମଉସା ଯିଏ ଗୁଡ଼ାକୁ ବସନ୍ତି ସେଇ ସାମ୍ନାରେ ଆରଟି ଅଫିସ ପଛପଟେ। ଗାଡ଼ି ଲାଇସେନ୍ସ କରିବାକୁ ଗଲା ବେଳକୁ ସେଇଠି ସୁବିଧା, ମୁଁ ଯାଇକି ନଗେଇଛି ଭଡ଼ା ଅଫିସ ଲୋକଙ୍କୁ। ହଁ, ସବୁ ସୁବିଧା।
ତ ମୁଁ ତ ଗଲି ଫୁଲ ନେଇକି ଆସିବା ପାଇଁ। ମଉସା ଆସିଥିଲେ ଫୁଲ ବିକ୍ରି କରିବାକୁ। ମୁଁ କହିଲି ଯାହା ହଉ, ଫୁଲ ପିଠଉ କଲେ ଏଇନେ ଟିକେ ପଖାଳ ଟିକେ ଜମିଯିବ। ଦେଖିଲା ବେଳକୁ ଘରେ ଅରୁଆ ଚାଉଳ ନାହିଁ, ଆଉ ଯିବା ବାଲା କେହି ନାହାନ୍ତି ବାହାରକୁ। ତ ବର୍ତ୍ତମାନକୁ ବାଛିକି ରଖିଦେଉଛି, ଇଏ ପରେ କରାହେବ। ତ ବସି ପଡ଼ିଛି ଏଇଠି ଫୁଲ ଧରିକିନା, ଆକୁ ବାଛିକି ରଖିଦେବି, ନହେଲେ ଇଏ ମଉଳି ଯିବ। ତ କାଲି ଜାଣିଥିବେ ତ ପଣସ ନିଆ ହେଇକି ଆସିଛୁ। ହଁ, କ'ଣ କହୁଥିଲୁ?
ମୁଁ କହିଲି ଘର ବାଡ଼ିର ଏଇଟା।
ହଁ, ଏଇଟା ତ କହିପାରିବୁ ଯେ ଆମେ ତୋଳିକି ନେଇକି ଆସିଛୁ ବୋଲି। ବହୁତ କସରତ କରିକି ତୋଳିକି ଆଣିକି ଆସିଛୁ ପଣସ। ତ ଆଜି ହେବ ମସଲା ପଣସ ଡାଲମା। ତ ସେଇଥିପାଇଁ ସାନ ଏଇଠି ବସି ବସି ପଣସ କାଟୁଛି, ଆଉ ମୁଁ ସେପଟେ ଯାଇକି ଫୁଲ ବଛା ବଛି କରୁଛି। ତାପରେ ଦେଖିବା କ'ଣ କ'ଣ ଆଇଟମ୍ ସବୁ ଆଜି ହେଉଛି ପଖାଳ ପାଇଁ ଆଉ ଗରମ ପାଇଁ, ଦୁଇଟା ପାଇଁ ଯାହା। ତ ଚାଲନ୍ତୁ, ଆଗେ ଇଏ ମଉଳି ନ ଯାଉ ବୋଲି ଆକୁ ବାଛିକି ରଖିଦେବା, ତାପରେ ଆମର ଷ୍ଟାର୍ଟ କରିବା ରେସିପି ସବୁ କ'ଣ କ'ଣ ହେବ ଆଜି ପାଇଁ। ତ ଫାଇନାଲି ମୁଁ କିଛି କାମ ସାରିକି ପଳେଇ ଆସିଛି କିଚେନକୁ ଦୁଇଟା କଡ଼େଇ ସହିତ। ତ ବର୍ତ୍ତମାନ କରିବା ଆଳୁ ଆଉ କଲରା ଭଜା ଫାଷ୍ଟ ଆଇଟମ୍। ସେକେଣ୍ଡ ହେଉଛି ଏଇଠି ଶାଗ କାଟିକି ରଖିଛି, ଶାଗ ଭଜା କରିବା, ସେଇଥିପାଇଁ ବର୍ତ୍ତମାନ ଦୁଇଟା ହେବ। ତ ଏଇନେ ମୁଁ ବସିକି ବସେଇ ଦେଇଛି କଡ଼େଇ, ଆଉ ଆମର ଆଳୁ କଲରା ଭଜାଟା ହେବ। ବର୍ତ୍ତମାନ ଏଠି ସୋରିଷ, ଶୁଖିଲା ଲଙ୍କା ପକେଇବା। ଏବେ ପକେଇବା କଲରା ଆଳୁ। ତ ଲୁଣ ହଳଦୀ ପକେଇ ଦେଇଛି, ଏବେ ଗୋଳେଇ ନେବା ଭଜାକୁ। ତ ଗୋଳା ହେଇଯାଇଛି, ଏବେ ଆକୁ ଘୋଡ଼େଇକି ସିଝିବାକୁ ଦେବା। ତ ଆକୁ ଏଇ ଛୋଟ ଚୁଲିରେ ଟ୍ରାନ୍ସଫର୍ କରିଦେବା, ତାପରେ ଶାଗ ବସେଇବା। ତ ଏଠି ବି ତେଲ ଆମର ପଡ଼ିଯାଇଛି, ଏବେ ଛେଚା ରସୁଣ ଟିକେ ପକେଇଦେବା, ଆଉ ଟିକେ ଶୁଖିଲା ଲଙ୍କା। ତାପରେ ପକେଇବା ଶାଗ। ଶାଗରେ ଲୁଣ ଫୁଣ ପକେଇ ଦେଇଛି, ଏବେ ଶାଗକୁ ବି ଭାଜିଦେବା। ତ ଫାଇନାଲି ସବୁ ଜିନିଷ ରୋଷେଇ ଫୋଷେଇ କରିକି ଆମେ ଦୁଇ ଜଣ ବସିଯାଇଛୁ ପଖାଳ ପାଟି। ବାକି କେହି ପଖାଳ ଖାଇବେନି, ଆମମାନଙ୍କର ହିଁ ପଖାଳ ଖାଇବାର ଅଛି। ତ ଆମେ ବସିଯାଇଛୁ ପଖାଳ ନେଇକି ଦୁଇ ଜଣ ଯାକ। ତ ଆଜି ଗୋଟେ ନୂଆ ଜିନିଷ ହେବ, ଆମେ ଖାଇବୁ ତ ଖାଇବୁ, ଗୋଟେ ଚ୍ୟାଲେଞ୍ଜ ହେବ ପଖାଳ ଖାଇବାକୁ, କିଏ ଜଲ୍ଦି ଖାଇକି ସାରୁଛି। ତ ଆପଣ ଜଣାପଡ଼ିଯିବ କିଏ ଜଲ୍ଦି ଖାଏ ଆଉ କିଏ ଅଧିକ ଖାଏ। ସେମ୍ ଜିନିଷ ସବୁ ନିଆ ହେଇଛି। ତ କ'ଣ କ'ଣ ନେଇଛୁ ଚାଲନ୍ତୁ ଦେଖିବା। ଲଙ୍କା ଗୋଟେ ପକେଇଦେଲା ପୁଣି।
ତ ଫାଇନାଲି ହେଉଛି ପଖାଳ, ଏଇଠି ହେଉଛି ଟମାଟୋ ପୋଡ଼ା ଆଉ ବାଇଗଣ ଛଣା, କାକୁଡ଼ି ଆଉ ଶାଗ ଭଜା, ଆଳୁ କଲରା ଭଜା, ମିକ୍ସଚର୍ ଆଉ ଆମର ମସଲା ପଣସ ଡାଲମା। ତ ଆଜିର ଆଇଟମ୍ ଏତିକି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଫାଇନାଲି ଆମେ ବସି ଯାଇଛୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। 1, 2, 3, ready, start. ସରିଗଲାଣି।
ଆଉ କେତେ ସରିଲା?
ଡିଷ୍ଟର୍ବ ନାହିଁ, ଡିଷ୍ଟର୍ବ ନାହିଁ, ଡିଷ୍ଟର୍ବ ନାହିଁ।
ମତେ ଟୋପି ମାଉସୀ ଆଗରେ ଅଛନ୍ତି। ଯିଏ ଜିତିବ ମୋ ତରଫରୁ ଗୁପଚୁପ ପାର୍ଟି ପାଇବ। ସେଇ ହିସାବରେ ଖାଅ।
ହାରିବ?
ଯିଏ ହାରିବ ମୋ ସିଏ ମତେ ଗୁପଚୁପ ଖୁଆଇବ, ସେ ପାର୍ଟିରେ ଦବ ଆଉ ନା ଫାଇଦାରେ ମୁଁ ରହିବି।
ବହୁତ ଚାଲାକ ଆଉ।
କମ୍ପ୍ଲିଟ, କମ୍ପ୍ଲିଟ।
ସବୁ ସରିବ।
ସବୁ ସରିବ କଣ? ଆମେ ଦି ଜଣ ମିଶି ନେଇଥିଲୁ, ଅଲଗା ଅଲଗା ଥୋଇ ନେଇଛୁ, ହବନି। ମୁଁ କହିଲି ଭାତ ଯାଏ ନା,
ତାକୁ ବି
ତ ଆଜିର ୱିନର ହେଲା
ଏମିତି ନାଇଁ, ସବୁ ତୋରାଣି ଖାଇକି ଖାଇବ।
ସବୁ ତୋର ସେଇଟା ହେଇନଥା ପୁରା ଡିଲ୍।
ତରାଣୀଟା ସରିବ, ତରାଣୀ ସରିବ। ଯିଏ ଫାଷ୍ଟ ତରାଣୀ ସାରିଲା ସେ ୱିନର। ତ ଆମର ୱିନର ହେଲା ମୁନି ମାଉସୀ।
ମୋ ପେଟ।
ଆମ ମୁନି ମାଉସୀ ବିଜେତା।
ମୁଁ ଖାଇଦେଲି ଯା।
ନା, ସବୁ ସରିବ ନା, ଏମିତି ଥୋଡି ହୁଏ।
ତୋରାଣୀ କହିକିନା ମୋ ପେଟ ପୁରା ଫୁଲ କରିଦେଲା। ଏବେ କହୁଛ ସେଇଟା ଏଇଟା ଚିଟଟା, ତା ସହିତ କେବେ କମ୍ପିଟିସନ କରିବା କଥା ନୁହେଁ। ଗୁପଚୁପ ଖାଇବାକୁ ଦବୁ। ମୁଁ ନୁହେଁ, ଦେ ତ ବାଇଗଣ ଖା।
ଦିଦି ଦାଦି।
ତ ଟୁପି ମାଉସୀର ଗୁପଚୁପ, ଟୁପି ମାଉସୀ ଦେବେ ଆମକୁ ଗୁପଚୁପ ପାର୍ଟି। ମତେ ବି ବିଚରା ଟୁପି ମାଉସୀ ଖାଇଲେ ଟଙ୍କ ତୋରାଣୀ ନା ଦେବେ ଗୁପଚୁପ ପାର୍ଟି।
ସମସ୍ତେ ଦେଖୁଛନ୍ତି କେତେ ବଡ ଚିଟରଟା। ପେଟ ପୁରା ଫୁଲ, ଆଉ ପେଟରେ ଜାଗା ନାହିଁ।
ୟାର ଏପର୍ଯ୍ୟନ୍ତ ଖାଇବା ଚାଲିଛି। ମୋ କଂସା ପୁରା ଖାଲି, ଦେଖିପାରୁଥିବେ।
ଅଛି, ଆଜି ଭାତ ଲାଗିଛି ଏଠି।
ଲାଗିଛି ନା।
ତ ଫାଇନାଲି ଆମର ସରିଗଲା କମ୍ପିଟିସନ୍। କମ୍ପିଟିସନ୍ ଚକ୍କରରେ ମୁଁ ପେଟେ ଖାଇଦେଲି। ଏମିତି ଯଦି କମ୍ପିଟିସନ୍ କରି ଖାଇଲି, ଆଉ କିଛି ଦିନ ଆଉ ହାତୀ ହେଇଯିବି ଲାଷ୍ଟକୁ, ଏମିତି ଚାଲିବି, ଆଉ ସିଧା ଚାଲିପାରିବିନି।
ତୁ ଯଦି ଚାଲିବୁ, ମୁଁ ତ ପେଣ୍ଡୁ ଭଳିଆ ବୁଲି ବୁଲି ପଡିବି। କିନ୍ତୁ ଭାରି ମଜା ଲାଗିଲା ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ କରିକିନା।
ବହୁତ ଭଲ ଲାଗିଲା। ପୁଅ ରଖିଛି ସର୍ତ୍ତ ଯେ ଯିଏ ହାରିଲା ସେ ଗୁପଚୁପ ଖାଇବାକୁ ଦବ। ତ ଇଏ ଗୁପଚୁପ ଖାଇବାକୁ ଦବ ଯେ କେବେ ଦବ? ଯୋଉଦିନ ଆମେ କହିବୁ ସେଇଦିନ ଦବ। ଯୋଉଦିନ ଦବ ମୁଁ ସେଇଦିନ କହିବି, ନହେଲେ କଞ୍ଜୁସ, ଦବୁନି ଯଦି।
ମୁଁ ନଦେଲେ ମୋ ଭଉଣୀ ଦବ।
ଭଉଣୀ ଦବନି, ଭଉଣୀ ଏଠି କିଛି ନାହିଁ।
ଆଉ ତ ମୁଁ ତ ତୁ ଜିତିବା ଖୁସିରେ ଦେଇଦବୁ ଆଉ।
ନାଇଁ, ମୁଁ ଜିତିବା ଖୁସି ତାହେଲେ କମ୍ପିଟିସନ ଜିତିଲି କଣ ପାଇଁ?
ଜିତିଲା ଜିତିଲା ପରେ ଯୋଉ ଭୋଜି କରନ୍ତି,
କିଛି ଦିଆ ତୁ ହିଁ ଦବୁ। ତୁ ହିଁ ଦବୁ। ତ ଆଜି ଆମର ପଖାଳ ଦିବସ ଏମିତି ଥିଲା।
ଗୋଟେ ଯୋଉ ଢୋଲ ବଜେଇବି।
ଆମେ ହିଁ ଦି ଜଣ ପଖାଳ କଲୁ, ଖାଇଲୁ। ବାକି ତ ପୁଅମାନେ ତ କେହି ଖାଆନ୍ତିନି ଘରେ ଆମର। ଆଉ ପୁଅ ତ ଖାଏ, ତ ସିଏ ପଖାଳ ଖାଇଲାନି। ଆଉ ମା ବି ଆମର ପଖାଳ ଆଜି ନାହିଁ। ଆଜି ସମସ୍ତେ ଗରମ ପାଟି, ଆମେ ଦି ଜଣ ପଖାଳ ପାଟି କଲୁ। ତ ଆଜି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, subscribe କରିଦେବେ।
Like, share, subscribe.
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ପୁଣି ଥରେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ଆସିବୁ। ତ ଆଜି ପାଇଁ ଏତିକି, ବାଏ ବାଏ।